ମାଟିର ଖବରକୁ ସ୍ୱାଗତ। ସରିଯାଇଛି ନିର୍ବାଚନ, ଆସିଛି ଫଳାଫଳ। ବିଜେଡ଼ିର ପ୍ରାର୍ଥିନୀ ଅଳକା ମହାନ୍ତି ନିର୍ବାଚନ ରଣାଙ୍ଗନରେ ବିଜୟୀ ହୋଇଛନ୍ତି, ଅନ୍ୟମାନେ ହୋଇଛନ୍ତି ପରାଜିତ। କିନ୍ତୁ ଏହି ନିର୍ବାଚନରେ ବ୍ରଜରାଜନଗର ଅଞ୍ଚଳର ସମସ୍ୟାଗୁଡ଼ିକୁ ପ୍ରଖର ଭାବରେ ଉଠେଇ ଚର୍ଚ୍ଚାରେ ରହିଥିବା ଓ ସମସ୍ୟା ସମାଧାନ ପାଇଁ ଗଠନମୂଳକ କାର୍ଯ୍ୟର ଆବଶ୍ୟକତା ରହିଛି ବୋଲି ଅନୁଭବ କରିଥିବା ଉଚ୍ଚଶିକ୍ଷିତ ଯୁବ ସ୍ୱାଧୀନ ପ୍ରାର୍ଥୀ ଆଦିତ୍ୟ ପ୍ରଧାନ ନିର୍ବାଚନର ଗଣିତରେ 1883 ଖଣ୍ଡ ଭୋଟ ପାଇଥିଲେ ମଧ୍ୟ ଲୋକଙ୍କ ସମସ୍ୟା ସହ ଜଡ଼ିତ ହୋଇ ଆଗାମୀ ଦିନରେ ବ୍ରଜରାଜନଗର ଅଞ୍ଚଳବାସୀଙ୍କ ପାଇଁ ସମସ୍ତଙ୍କୁ ମିଳିତ ଭାବରେ କାମ କରିବାର ଆବଶ୍ୟକତା ରହିଛି ବୋଲି ମାଟିର ଖବରକୁ ପ୍ରତିକ୍ରିୟା ଦେଇଛନ୍ତି।
ତ ଆପଣଙ୍କର ଯେନ୍ ସେଣ୍ଟେନ୍ସ କି ମୁଇଁ କହୁଛେଁ, ପରାଜୟ ନୁହେଁ, ତାକୁ ହଜାର ହଜାର ଲୋକ ସପୋର୍ଟ କଲେ, ତାଙ୍କର ଫେଭରରେ ରହିଲେ, ଆମକୁ 1800 ଭିତରେ। ଏ ଗଣତନ୍ତ୍ରରେ କିଛି ହାର ବୋଲି ଜିନିଷ ନାଇଁ ଥାଏ। ଆମକୁ ଯେତେ ଲୋକ ସପୋର୍ଟ କଲେ, 1883 ଏକ୍ଜାକ୍ଟଲି, ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ପିଲାଟେ କେବେ କେନ୍ସି ପଲିଟିକାଲରେ କିଛି ନାଇଁ ଥାଇକିରି ଆପଣଙ୍କର ପାଖେ ଆସିଲା, 15 ଦିନ 1800 ଭୋଟ ପାଇଛେ, ବହୁତ ଖୁସିର କଥା। ଯେନ୍ମାନେ ଦେଇଛନ୍ ତାଙ୍କୁ ଅଶେଷ ଧନ୍ୟବାଦ। ଯେନ୍ମାନେ ନାଇଁ ଦେଇ ବି ଆମେ ତାଙ୍କର ନିକେ ପହଞ୍ଚିମୁ ଆଉ ତାହାକୁ ବି ଧନ୍ୟବାଦ। ଆଉ ଗୋଟେ ଅପିଲ, ଇଲେକ୍ସନ୍ ସରିଲା ମାନିନିଅ, ଯିଏ ଯେତେ ଭୋଟ ପାଇଛ ଭଲ କଥା, ଯେନ୍ମାନେ ନାଇଁ ପାଇ ବି ସେ ତାକୁ ବି କାମ କରବାର ସେ। ଯିଏ ପାଇଛନ୍ ସେମାନେ ତ କାମ କରବେ ହିଁ, ତାକୁ କାମ କରାବାର୍ ଲାଗି ଆମେ ବାଧ୍ୟ କର୍ମା ଆଉ କାମ କରାମା। ଆଉ କେନ୍ସି ନିର୍ବାଚନୀ ହିଂସାରେ ନାଇଁ କରୁନ୍। କିଛି ପିଲା ଏଛେନୁ ଜଣାପଡ଼ୁଛି ମାନେ ଦୁଃଖୀ ହେଇଛନ୍, କେତେ ଲୋକ ଖୁସିରେ ବି ଉତ୍ତ୍ୟକ୍ତ ହଉଛନ୍। କିଛି ବି ଏନ୍ତା ଜିନିଷ୍ ନାଇଁ କରୁନ୍। ନିଜର ୟୁନିଟିଟା, ନିଜର ଗାଁ ମା ମାଟିକେ ୟୁନାଇଟ୍ କରି ରଖୁନ୍ ଆଉ ଡେଭଲପମେଣ୍ଟ ଲାଗି ସବେ ମିଲିମିଶିକିରି କାମ କରୁନ୍। ଯେନ୍ମାନେ ଯେନ୍ ପାର୍ଟିକୁଲାର ପାର୍ଟି ଗୁଡ଼ା ଆଜି କମ୍ ଭୋଟ ପାଇଲେ କିମ୍ବା ମୁଇଁ ଆଜି ଇଣ୍ଡିଭିଜୁଆଲ୍ କମ୍ ଭୋଟ ପାଇଲି, ସେମାନଙ୍କୁ ବି ମିଲିକିରି କାମ କରିছে। ଏ କନଷ୍ଟ୍ରକ୍ଟିଭ୍ ପଲିଟିକ୍ସରେ ହିସାବେ ମୁଁ ସମସ୍ତଙ୍କୁ ନିବେଦନ କରୁଛେଁ କି ସବେ ଆସିକିରି ମିଲିମିଶି କାମ କରୁଁ ଆଉ ମାଟିକେ ଜିତାବାର ଅଛି। ଏଛେନ୍ ଗୋଟେ ପାର୍ଟି ଜିତିଛେ, ସବେ ମିଶମା ବେଲେ ମାଟିକେ ଜିତେଇ ପାରମା।
ଆଜ୍ଞା, ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣ ଯେମିତି କହୁଥିଲେ ଯେ ନିର୍ବାଚନ ଆଗରୁ ଆପଣ ନିର୍ବାଚନ ରେ ଯାହା ବି ରିଜଲ୍ଟ ଆସୁ ଆପଣ ଜନତାଙ୍କ ପାଖରେ ରହିବେ, ଜନତାଙ୍କ ସାଙ୍ଗରେ ରହିବେ, ଜନତାଙ୍କ ପାଇଁ କାମ କରିବେ। ଆପଣଙ୍କର ଏହାପରେ କ'ଣ ପଦକ୍ଷେପ ଗ୍ରହଣ କରିବେ? କେଉଁ ସବୁ କାମ ମାନେ ହାତକୁ ନେବେ?
ଯେନ୍ତା ଆପଣ ହେଲମେଟଟା ଦେଖୁଛନ୍, ମୁଇଁ ନିଜର ପର୍ସନାଲ୍ ଯେନ୍ଟା ମୋର ପରିବାର ପ୍ରତିପୋଷଣ ଲାଗି ଯେନ୍ ଡ୍ୟୁଟି ମୁଇଁ ରିଜ୍ୟୁମ୍ କରିସାରିଲିନ 1 ତାରିଖରୁ। ଯେନ୍ ଭାଇମାନେ ଦୂରୁ ଦୂରୁ ମୋତେ ସପୋର୍ଟ କରବାର୍ ଲାଗି ଆଉ ଆସିଥିଲେ, ସେମାନଙ୍କୁ ବି କହିବି ତାଙ୍କର ନିଜର ଜବ୍ଟାକେ ରିଜ୍ୟୁମ୍ କରୁନ୍। ସମାଜ ଲାଗି ଆମେ ଗୋଟେ ଦିନ ମୁଇଁ ନିଜର ଆଡ଼ୁ ସମୟ ବାହାର କରୁଛେଁ, ସେଟା ସମାଜ ସେବା ରହେବା। ଟାଇମ୍ ବିଙ୍ଗ ଆମେ ଏଜୁକେସନ୍ ଓ ହେଲ୍ଥ ଲାଗି ଯେନ ବି ଅସୁବିଧା ହେଲା ଆମେ ପହଞ୍ଚିମୁ, ଫିଜିକାଲି ହଉ କିମ୍ବା ଡିଜିଟାଲି ହଉ, ପହଞ୍ଚିବାଟା ପହଞ୍ଚିମୁ। ନେକ୍ସଟ ଯେନ୍ ଆମେ ଇମିଡ଼ିଏଟ୍ କହିଲେ, ଗୋଟେ ଗାଁଟେ ମୁଇଁ ଭେଟିଥିଲି ବେଙ୍କମୁରା, ଯେ ସ୍କୁଲ ଲାଗି ପ୍ରାଇମେରୀ ସ୍କୁଲ, ଯେନ୍ଟା ଶିକ୍ଷାଟା ଗୋଟେ ମୌଳିକ ଅଧିକାର, ସେନେ ଭାଇବିଲ୍ ନାଇଁ ନ କରି ସ୍କୁଲଟାକେ ସେ ବନ୍ଦ କରିଦେଇଛନ୍। ତ ଯେନ୍ମାନେ ବି ଅଧିକାରୀ ଆନ୍ ତାକୁ ବି ମୁଇଁ ଇଏ ଆପଣଙ୍କର ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରୁଛେଁ ଯେ ସ୍କୁଲଟା ଓପନ୍ କର୍ମା, ଆଇଦର ଆପଣ କରିଦଉନ୍ ଏଇ ଶିକ୍ଷାବର୍ଷରୁ, ନାହେଲେ ଆମେ ଅଲଗା ଆଡ଼ୁ ରିସୋର୍ସ ଜୁଟାମୁ ଆଉ ଇ ଶିକ୍ଷାବର୍ଷରୁ ଶିକ୍ଷା ଷ୍ଟାର୍ଟ ହେବା, ସେ ଗାଁର ଛୁଆ ସେ ଗାଁରେ ହିଁ ପଢ଼ବେ। ଆପଣ କେନ୍ତା କରୁଛନ୍ ଦେଖୁନ୍, ନାହେଲେ ଆମେ ସେ ଗାଁକେ one of the attractive digital ସ୍କୁଲରେ ପରିବର୍ତ୍ତନ କରବାର୍ ଲାଗି ଚାହୁଁଛୁ। ଯଦି ସରକାର ଯଦି ନାଇଁ କରିପାରେ ଆଉ ଏଜୁକେସନ୍ ଅଫିସ୍ ତାହାକେ ମନା କରୁଛେ, ଲିଖିତ ହିସାବେ ଦେଇଦେଉଛେ, ସେ ସ୍କୁଲ ନାଇଁ ଖୋଲବାକେ ଚାହେଁବାର୍, ଆମେ କେନୁ ପ୍ରାଇଭେଟ୍ ଜାଗାରୁ ଫଣ୍ଡ କର୍ମୁ, କେନ୍ତା କର୍ମୁ, ସେଟା ଆମେ ଭିକ୍ଷା ମାଗବାର୍ ଲାଗି ବି ରେଡ଼ି ଅଛୁ। କିନ୍ତୁ ସେ ଗାଁରେ ସ୍କୁଲ ହେବା ଆଉ ଡିଜିଟାଲ୍ ସ୍କୁଲ ହେବା, one of the point of attraction ହେବା। 2 ବର୍ଷ ସେ ସ୍କୁଲକେ ଆମେ ପୁରା ଟ୍ରାନ୍ସଫର୍ମ କରବାର ଅଛୁ ଆଉ ଶିକ୍ଷାଟା ଯେହେତୁ ମୁଦ୍ଦାଟେ, ଆମେ ସେନେ କାମ କର୍ମୁ। ପଲିଟିକାଲି କହିବେ, ମୁଇଁ କେନ୍ସି ପାର୍ଟି ସାଙ୍ଗେ ଏଛେନ୍ ଏଲାଇନ୍ ନାଇଁନ କି ମୁଁ କେନ୍ସି ପାର୍ଟି ଜଏନ୍ କରବାର ବି ହେନ୍ତା ନାଇଁନ। ସଂଗଠନ ଦରକାର। ଏଥିରୁ ଯେନ୍ 15-20 ଦିନର ପ୍ରାକ୍ଟିସ୍ ଥିଲା, ବହୁତ କିଛି ଲର୍ଣ୍ଣିଂ ହେଲା, ଯେନ୍ଟାକି ଆମେ ଦୂରୁ ଦେଖିକିନା କହେସୁଁ ପଲିଟିକ୍ସ ଏଇଟା ସେଟା, ବହୁତ ପାଖକୁ ଦେଖବାର୍ ଲାଗି ମିଳିଲା। ବହୁତ ପ୍ରକାରର ଇମେଜ୍ ଦେଖିଲା, ସବୁ ତ ଡେସ୍କ୍ରାଇବ୍ କରି ନାଇଁ ହୁଏ ଏଥିରେ, କିନ୍ତୁ ଭଲ୍ ପିଲାମାନେ ବାହାରୁନ୍ ଆଉ ସଂଗଠନ ବନେଇକିରି କାମ କଲେ ଡେଭଲପମେଣ୍ଟ କରିହେବା, ଏଇଟା ପସିବଲ୍ ଏ। ଆଉ ଲୋକର ସାଥ ମୋତେ ନେଇ ଆଜ୍ଞା, ଆପଣମାନେ କିଛି କରୁଛନ୍ ବୋଲେ ଆପଣଙ୍କର ସାଥ ମୋତେ ଦେବାକେ ମୌକା ଦଉନ୍। ଆଉ ସଣ୍ଡେ ଯେନ୍ତା ମୁଇଁ କହିଲି, ଗୋଟେ ଦିନ ମୋତେ ଅଫ୍ ରହେସି, ସେଦିନ ଆମେ ସମାଜ ସେବା ଲାଗି କାମ କର୍ମା। ଆଉ ପଲିଟିକାଲି ଏଛେନ୍ କିଛି ପ୍ଲାନ୍ ନାଇଁନ।